ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର।
ବୈପାରିଗୁଡ଼ାଠାରେ ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା ପାଳନ କରାଯାଇଥିଲେ ମଧ୍ୟ ସନ୍ଧ୍ୟା ହେବାରୁ ଅଧା ବାଟରେ ଅଟକି ଯାଇଥିଲା ରଥ। ଶନିବାର ସକାଳୁ ପୁଣି ଥରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନରେ ହଜାର ହଜାର ଭକ୍ତଗଣ ରଥ ଟାଣିବା ସହ ରାତ୍ରି ସମୟରେ ମହାବାହୁଙ୍କ ସୁନାବେଶ ଦର୍ଶନ କରି ଆଶୀର୍ବାଦ ପାଇବାର ସୌଭାଗ୍ୟ ଲାଭ କରିଥିଲେ। ବୈପାରିଗୁଡ଼ାର ମୁଖ୍ୟ ଛକ ଉପରେ ତିନି ଠାକୁର ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ରଥ ଉପରେ ସମସ୍ତ ପୂଜା ନୀତି ଓ ଆଳତି କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ସମସ୍ତ ପୂଜା ନୀତି ଓ ଆଳତି କରାଯାଇଥିଲା। ସନ୍ଧ୍ୟାରେ ତିନି ଠାକୁରଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ସୁନାର ବିଭିନ୍ନ ଅଳଙ୍କାରରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ଅତି ଆକର୍ଷଣୀୟ ହୋଇଉଠିଥିଲେ। ଏହି ସୁନାବେଶ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ରଥ ସମ୍ମୁଖରେ ହଜାର ହଜାର ଭକ୍ତଙ୍କର ହୁଳହୁଳି, ଘଣ୍ଟ ଓ ଶଙ୍ଖ ନାଦରେ ପରିବେଶ ଉତ୍ସବମୁଖର ହୋଇଥିଲା। ଝିପ୍ ଝିପ୍ ବର୍ଷାରେ ମଧ୍ୟ ଭକ୍ତମାନେ ଭିଜି ଭିଜି ତିନି ଠାକୁରଙ୍କ ସୁନାବେଶକୁ ଦେଖିବାର ସୁଯୋଗ ପାଇଥିଲେ। ଶ୍ରୀଗୁଣ୍ଡିଚା ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ବୈପାରିଗୁଡ଼ା ବଡ଼ଦାଣ୍ଡରେ ଦଣ୍ଡାୟମାନ ଥିବା ଚତୁର୍ଦ୍ଧାମୂର୍ତ୍ତି ଆକର୍ଷଣୀୟ ସୁନାବେଶ ହୋଇ ହଜାର ହଜାର ଭକ୍ତଙ୍କ ସମ୍ମୁଖରେ ଦର୍ଶନ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ବାବୁଲି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଥାନା ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଭଦ୍ର ବ୍ୟକ୍ତି ଓ ମହିଳା ଯୋଗ ଦେଇଥିଲେ। ଜନସାଧାରଣ ପୋଲିସ ଉପରେ ଭରସା କରିବା ସହ ଉତ୍ତମ ସମ୍ପର୍କ ରଖିଲେ ଅଞ୍ଚଳରେ ଅପରାଧ କମିବା ସହ ଶାନ୍ତି ବଜାୟ ରହିପାରିବ ଏବଂ କୌଣସି ପରିସ୍ଥିତିରେ ଥାନାକୁ ଆସି ନିର୍ଭୟରେ ଅଭିଯୋଗ କରିପାରିବେ ବୋଲି ଥାନା ଅଧିକାରୀ ଉପସ୍ଥିତ ଲୋକଙ୍କୁ କହିଥିଲେ।
ସାର୍, କ'ଣ କହିବେ ଆଜି ଯୋଉ ଇଏ ହେଲା?
ଆମ ପୋଲିସ ତରଫରୁ ଆଜି ସମସ୍ତଙ୍କୁ, ଆମର ସବୁ ପଞ୍ଚାୟତର ସରପଞ୍ଚ, ଅନ୍ୟାନ୍ୟ ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସବୁ ଡକାଯାଇଥିଲା। ସେମାନଙ୍କୁ ନେଇ ଗୋଟେ ଆମ ସମିତି ପୋଲିସ ମିଟିଂ ଆରମ୍ଭ କରାଗଲା। ଏଇଟା ଆମର ପ୍ରତି ମାସରେ ଥରେ ଲେଖା ହେବ। ଆଉ ତେଣୁ ଲୋକମାନେ କେମିତି ନିର୍ଭୟରେ ଆସି ଥାନାର ଅଭିଯୋଗ କରିପାରିବେ ଏବଂ ଅନ୍ୟାନ୍ୟ ଯେଉଁ କ୍ରାଇମ୍ ହେଉଛି, କେଉଁଠି ଜୁଆ ଖେଳ ହେଉଛି, କେଉଁଠି ମଦ ହେଉଛି, ତାପରେ ଯେ ତୀକ୍ଷ୍ଣ ନଜର ରଖି ପୋଲିସ ଖବର ଦେବେ, ସେଥିରେ ସହଯୋଗ କରିବେ ଧରାଧରି ପାଇଁ, ଏ ବିଷୟରେ ଆଲୋଚନା କରାଗଲା।
ଏହା ସହ ଥାନା ଅଧିକାରୀ ଉପସ୍ଥିତ ଲୋକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଥିଲେ। ପ୍ରାତଃ ଏବଂ ସନ୍ଧ୍ୟା ଭ୍ରମଣ ବେଳେ କୌଣସି ମୂଲ୍ୟବାନ ଅଳଙ୍କାର ପିନ୍ଧିବାକୁ ମନା କରିବା ସହ ଗାଡ଼ି ଚାଳନା ବେଳେ ହେଲମେଟ ବ୍ୟବହାର ଓ ଟ୍ରାଫିକ ନିୟମ ମାନିବାକୁ ନେଇ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା।
ମୁଁ ବିଷ୍ଣୁପ୍ରିୟା ନାୟକ, କେଲୁଆପଲ୍ଲୀ ସରପଞ୍ଚ। ଆଜି ଆମ ପୋଲିସ ସମିତି ବୈଠକ ଏଠି ଅନୁଷ୍ଠିତ ହେଇଛି। ପୋଲିସ ସାର୍ ଏଠୁ ଆମ ସମସ୍ତଙ୍କୁ ଷ୍ଟାଫ୍ ଡକେଇଥିଲେ, ପୁରା ଏରିଆର ସରପଞ୍ଚ, ସମିତି, ଭଦ୍ରଲୋକ ସମସ୍ତଙ୍କୁ ଡକେଇଥିଲେ, ଆସିଥିଲେ। ସେ ଏଥିରେ କହିଲେ ଯେ ପୋଲିସକୁ ଯେଉଁ ପୋଲିସ ପାଇଁ ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ରହିଯାଉଛି, କୌଣସି କାରଣରେ ଡରରେ ଆସିକି ସେ କମ୍ପ୍ଲେନ୍ ଦେଇପାରୁନାହାନ୍ତି। ସେ କହିଲେ ସେ ଭୟଟାକୁ ଦୂର କରନ୍ତୁ, ଡାଇରେକ୍ଟ କୌଣସି ଅସୁବିଧା ହେଲେ ଆସିକି ପୋଲିସ ସହିତ ଯୋଗାଯୋଗ କରନ୍ତୁ। ଏବଂ ଏରିଆର ପ୍ରତ୍ୟେକ ପ୍ରୋବ୍ଲେମ୍ କ'ଣ ଅଛି ସେ ପଚାରିଲେ। ଆମର ଏରିଆ ୱାଇଜ୍ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଆମେ ସବୁ ଜଣେଇଛୁ। ଆମର ଏ ଯେଉଁ ତୁଳୁ ରୋଡ଼ରେ ପିଲାମାନେ, ଝିଅମାନେ ଟ୍ୟୁସନ୍ ଫ୍ୟୁସନ୍ ଯାଉଛନ୍ତି, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ଜଣେଇଥିଲୁ ପୋଲିସକୁ। ସେ ବି ତା'ର ସମାଧାନ କରିବେ ବୋଲି କହିଛନ୍ତି ଏବଂ ଆଜି ଯାଏଁ ଯେତିକି ଶାନ୍ତି ଶୃଙ୍ଖଳାରେ ଚାଲିଛି, ସେମିତି ଏଇଟା କେମିତି କଣ୍ଟିନ୍ୟୁ ରହିବ ବୋଲି ଅନୁରୋଧ କରୁଛୁ।
ମୁଁ ଏସ୍ ରାଜେଶ୍ୱରୀ ଦୋରା, ସରପଞ୍ଚ, ହଳଦିଆପଦର।
କ'ଣ ପାଇଁ ଆସିଥିଲେ ଆଉ କ'ଣ କ'ଣ ଆଲୋଚନା ହେଲା?
ଆଜି ଆମ ପୋଲିସ ସମିତି ପକ୍ଷରୁ ଗୋଟେ ବୈଠକ ଡକାଯାଇଥିଲା। ଏଥିରେ ଜନସାଧାରଣ ଯେଭଳି ପୋଲିସ ପ୍ରତି ତାଙ୍କର ଆସ୍ଥାଭାଜନ ହେବ ଆଉ ସେମାନଙ୍କର ଭିତରେ ସମନ୍ୱୟ ରକ୍ଷା କରିକି ଯେକୌଣସି ବିଷୟ ଆସିକି ପୋଲିସକୁ ସିଧାସଳଖ ପହଞ୍ଚାଇ ପାରିବେ ତାଙ୍କର ସୁବିଧା ଅସୁବିଧା, ସେଇଟା ହେଉଛି ଆଜିର ଏହି ବୈଠକର ମୁଖ୍ୟ ଆଭିମୁଖ୍ୟ। ତ ସେଇଟା ଠିକ୍ କାର୍ଯ୍ୟକ୍ରମ ଏଇଟା ଯାହା କରାହେଇଯାଇଛି। ଆଉ ଆମେ ମଧ୍ୟ ସେଟାକୁ ଆଜି ଆମକୁ ଯେଉଁଭଳି ଭାବରେ ଏଠି କୁହାଗଲା, ସେଇଟା ଆମ ଅଞ୍ଚଳରେ ଯାଇକିରି ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରୁଛୁ ଯେ ଏମାନଙ୍କର ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆମର ଜନସାଧାରଣଙ୍କୁ ଆଗକୁ ଡାକିକି ଆହୁରି କାର୍ଯ୍ୟକ୍ରମ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଅଞ୍ଚଳର କ'ଣ ମୁଖ୍ୟ ସମସ୍ୟା ଅଛି ଯେଉଁଦ୍ୱାରା କି ପୋଲିସ ଗୋଳନ୍ଥରା ଥାନା କରିପାରିବ ସମସ୍ୟା ସମାଧାନ?
ଏବେ କହିବାକୁ ଗଲେ ଯୁବଗୋଷ୍ଠୀ ହିଁ ଆ ପ୍ରତି ବିଶେଷ କରିକି ସବୁ କ୍ଷେତ୍ରରେ ଆମକୁ ମୁଁ ଭାବୁଛି ସମସ୍ୟା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ତାକୁ ମୁଁ ଆଜି କହୁଥିଲି ଯେ ପ୍ରତି ଜାଗାରେ ଯେଉଁ ଛକରେ ବସିକି ଆଜିକାଲି ଏମିତି ହେଇଗଲାଣି, ଯୁବଗୋଷ୍ଠୀ ଏଭଳି ଭାବରେ ନିଶାସକ୍ତ ହେଇଗଲାଣି ଯେଉଁଟାକୁ ସେମାନେ ସବୁକିଛି ଭୁଲି ଯାଉଛନ୍ତି, ମା ମାଉସୀଠୁ ଆରମ୍ଭ କରି ସବୁକିଛି ଭୁଲି ଯାଉଛନ୍ତି। ତେଣୁକରି ସେମାନଙ୍କୁ ତ ଅନ୍ତତଃ ମୁଁ କହୁନି ଯେ ଆରେଷ୍ଟ କରାଯାଉ କିମ୍ବା ସେମାନଙ୍କ ପ୍ରତି ଜଣକୁ ହଠାତ୍ ଯଦି ଯିବା ଆକ୍ରମଣ କରିବା ତାହେଲେ ସେଠି କିଛି ସମାଧାନ ହୁଏନି। ତ ସେମାନଙ୍କ ପ୍ରତି ଯେଭଳି ଭାବରେ ସାନ୍ତ୍ୱନାମୂଳକ ଭୟ ଜାଗୃତି ହେବ, ସେମାନେ ଯେମିତି ଭାବରେ ପୋଲିସ ପ୍ରତି ସମ୍ମାନ ଦେବେ, ସେଭଳିଆ ଭାବରେ ଆମର ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତାହାର ଉଦ୍ଦେଶ୍ୟଟା ସେଇଠି ପ୍ରତିପାଦିତ କରାଯାଉ। କଲେ ନିଶ୍ଚିତ ଭାବରେ ଏରିଆର ସମସ୍ୟା ରହିବନି, ଆଉ ସମସ୍ତଙ୍କର ମଧ୍ୟ ସମସ୍ତଙ୍କର ଜନସାଧାରଣଙ୍କର ସୁରକ୍ଷା ସାଙ୍ଗରେ ପୋଲିସ ପ୍ରତି ମଧ୍ୟ ସମ୍ମାନ ରହିବ।
ଏହି ବୈଠକରେ ଥାନା ଅଧିକାରୀଙ୍କ ସହ second officer Durga Madhab Sahu, SI Jayanath Pradhan, SI Gobinda Mallick ଓ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିବାବେଳେ ହଳଦିଆପଦର ସରପଞ୍ଚ ଏସ୍ ରାଜେଶ୍ୱରୀ ଦୋରା, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ତତଡ଼ାପଲ୍ଲୀ ସଭାପତି ଡବ୍ଲ୍ୟୁ କନକା ରାଓ ଓ ଡି ଚିନ୍ତାମଣିଙ୍କ ସମେତ ବହୁ ଭଦ୍ରବ୍ୟକ୍ତିଗଣ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲାସ୍ଥିତ ଉଡ଼ାଜାହାଜ ପଡ଼ିଆରେ ଉପଜିଲ୍ଲାପାଳ ମିର୍ଦ୍ଧା ଟୋପଙ୍କ ସଭାପତିତ୍ୱରେ ଏକ ଜନଶୁଣାଣି ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଉତ୍କେଲା ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଏସ୍ଡିଓ ଓ ଜମି ଅଧିକରଣ ଅଧିକାରୀଙ୍କ ସହ ଜମି ହରାଉଥିବା ହିତାଧିକାରୀ ଓ କିଛି ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ହିତାଧିକାରୀ ଓ ଜନସାଧାରଣ ନିଜ ନିଜ ଅଭିଯୋଗ ଓ ମନ୍ତବ୍ୟ ରଖିଥିଲେ। ସେମାନେ ଦାବି କରିଥିଲେ ଯେ ତାଙ୍କ ଜମିର ଉପଯୁକ୍ତ ମୂଲ୍ୟ ସହ ଏନ୍ଏଚ୍ ପାର୍ଶ୍ୱରେ ଥିବା କିଛି ସରକାରୀ ଜମି ପ୍ରଦାନ କରିବା ସହ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ଦରକାର। ପୂର୍ତ୍ତ ବିଭାଗ ଯନ୍ତ୍ରୀ ଅଜିତ କୁମାର ବାବୁ ସମସ୍ତଙ୍କ ଉତ୍ତର ଦେବାକୁ ଯାଇ କହିଥିଲେ ଯେ ହିତାଧିକାରୀଙ୍କୁ ତାଙ୍କ ଜମିର 4 ଗୁଣ ମୂଲ୍ୟ ଦିଆଯିବା ପାଇଁ ସରକାର ସ୍ଥିର କରିଛନ୍ତି ଓ ନିଯୁକ୍ତି ଏବଂ ଅନ୍ୟତ୍ର ଜମି ପ୍ରଦାନ ବିଷୟ ପାଇଁ ଏକ କମିଟି ତିଆରି କରି ବିଚାର କରାଯିବ। ଉତ୍କେଲା ପାଇଁ ଉଡ଼ାଣ ଯୋଜନାରେ ସ୍ୱଳ୍ପକାଳୀନ ଯୋଜନା ଅନୁଯାୟୀ 16.7 କୋଟି ଓ ଏକ ଦୀର୍ଘକାଳୀନ ଯୋଜନା ପାଇଁ ଜମି ଅଧିକରଣ ବ୍ୟତୀତ ଆଉ 55 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ତି।
ସାର୍, ବର୍ତ୍ତମାନ ଉତ୍କେଲା ଉଡ଼ାଜାହାଜ ପଡ଼ିଆର ସ୍ଥିତି କ'ଣ ରହିଅଛି ଏବଂ ଏହାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନକୁ ନେଇ ଯେଉଁ ସବୁ ସମସ୍ୟା ରହିଥିଲା ତାର ପୋଜିସନ୍ କ'ଣ ରହିଅଛି?
ସର୍ବପ୍ରଥମେ ଆମର ଉତ୍କେଲାର ବାସିନ୍ଦାମାନଙ୍କୁ, ଉତ୍କେଲାର ଯେଉଁମାନଙ୍କର ଜମି ଯାଉଛି ତାଙ୍କୁ ଧନ୍ୟବାଦ ଦେବି। ଆଜି ସେଇ ଯୋଜନା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଗୋଟେ ସିଆ ଷ୍ଟଡି ହେଇଥିଲା ଏବଂ ଜମି ହରାଉଥିବା ବ୍ୟକ୍ତିମାନଙ୍କର ଏଇଠି ସରପଞ୍ଚର, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବାଗର ଅଧ୍ୟକ୍ଷତାରେ ଏବଂ ଲୋକାଲ ଆମର କେସିଙ୍ଗା ଚେୟାରମ୍ୟାନର ଅଧ୍ୟକ୍ଷତାରେ ଏଇଠି ଗୋଟେ ସଭା ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତେ ସକାରାତ୍ମକ ମନୋଭାବ ଦେଇ ସମସ୍ତେ ସହଯୋଗର ପ୍ରସ୍ତାବ ଦେଇଛନ୍ତି ଏବଂ ଏହାପରେ ଆମର ଏକ୍ସପର୍ଟ କମିଟି ମିଟିଂ ହେବ ଆଉ ଯାହା ବି ଥଇଥାନ ନୀତି ଅଛି ସେ ବାବଦରେ ସମସ୍ତଙ୍କୁ ଆଜ ନିୟମ ହିସାବରେ ଆମେ ପ୍ରୟାସ କରିବୁ ଏବଂ ଯଥାଶୀଘ୍ର ଏଇ ଉଡ଼ାନ ସ୍କିମ୍ରେ ଏଇ ଉତ୍କେଲାର ଏୟାରଷ୍ଟ୍ରିପ୍କୁ କଲେ ଏଇ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଏଜୁକେସନ୍ ସବୁ ବିକାଶ ହେବ। ତେଣୁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ସାର୍, ବାରମ୍ବାର ମାନେ ନିର୍ଦ୍ଧାରିତ ସମୟରୁ ବିଳମ୍ବ ହେବାର କାରଣ ପ୍ରଶାସନ ନୀରବତା ନା ଆଉ କିଛି?
ପ୍ରଶାସନ, ସରକାର, ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ଏ ବାବଦରେ ବହୁତ ପ୍ରୟାସ କରୁଛନ୍ତି ଏବଂ ଯାହା ଆଲୋଚନା ହେଲା ଖୁବ୍ ଶୀଘ୍ର ଏ ବାବଦରେ ପଦକ୍ଷେପ ନିଆହେଉଛି ଏବଂ ଏୟାର ଷ୍ଟ୍ରିପ୍ଟା ନିହାତି ଭାବରେ ବହୁତ ଶୀଘ୍ର ଏଇଠୁ ବିମାନ ଚଳାଚଳ କରୁ, ଯାହା ପ୍ରୋସେସ୍ ସରିଲା ପରେ ନିହାତି ଭାବରେ ହେବ ସେଇଠି।
ଧନ୍ୟବାଦ ସାର୍। ବର୍ତ୍ତମାନ ଉତ୍କେଲା ଉଡ଼ାଜାହାଜ ପଡ଼ିଆର ସ୍ଥିତି କ'ଣ ରହିଅଛି ଏବଂ ଜମି ଅଧିଗ୍ରହଣକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ସେ ବିଷୟରେ ଆପଣ କ'ଣ କହିବେ?
ଆଜିକାର ଏଇ ଯେଉଁ ଜନଶୁଣାଣିରେ ଆମେ ସମସ୍ତେ ଉପସ୍ଥିତ ଥିଲେ, ଯେଉଁମାନଙ୍କର ଜମି ଯାଉଛି ସେମାନେ ମଧ୍ୟ ଏଠି ଥିଲେ। ସମସ୍ତଙ୍କର ଏକମତ ହେଲା ଯେ ଏୟାରଷ୍ଟ୍ରିପ୍ଟା ତିଆରି ହେବ, କିନ୍ତୁ ସରକାରଙ୍କୁ ସେମାନଙ୍କର ଯେଉଁ ଜାଗା ଗୁଡ଼ାକ ଯାଉଛି ତାର ଉଚିତ ତାର ଏକ୍ସଚେଞ୍ଜ ତାଙ୍କୁ ଦିଅନ୍ତୁ, ଘର ଦିଅନ୍ତୁ, ଜାଗା ଦିଅନ୍ତୁ କିମ୍ବା ପଇସା ଦିଅନ୍ତୁ। କିନ୍ତୁ ନିର୍ବିଶେଷରେ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ପାଇଁ ଯାହା ଆଜି ମିଟିଂରେ ଡିସାଇଡ଼୍ ହେଲା ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ଜମି ଅଧିଗ୍ରହଣ ହେଇସାରିଲା ପରେ ଆମର ତ ଇଣ୍ଟରନାଲ୍ ଯାହା କାମ ଦରକାର ପ୍ରାୟ ସମସ୍ତ ସରିଯାଇଛି।
ହେଲା ପରେ ସେଠିକି ଆମର ଗୋଟେ ଆପ୍ରୋଚ୍ ରୋଡ଼ ଦରକାର ଆଉ ଗୋଟେ ଫୁଏଲ୍ ଫିଲିଂ ଷ୍ଟେସନ୍ ଦରକାର। ହେଲେ ଆମେ ଆଶା କରୁଛୁ ଡିସେମ୍ବର ସୁଦ୍ଧା ଆମେ ଆମର ଲାଇସେନ୍ସିଂ ପାଇକରି ଆମେ ଆରମ୍ଭ କରିବୁ ଭାବୁଛୁ।
ତ ବର୍ତ୍ତମାନ ଆରମ୍ଭ କେଉଁଟା ହେବ? ବର୍ତ୍ତମାନ ଆପଣ ଯେଉଁଟା କହିଲେ ଆଜି ଯେମିତି
ଏବେ ଜମି ଅଧିଗ୍ରହଣ ବି ଆରମ୍ଭ ହେବ, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଟର୍ମିନାଲ ବିଲ୍ଡିଂ, ପଟା କେବିନ୍, ଏ ଟ୍ୟାକ୍ସି we ଚାଲିଛି, ସେଇଟା ବି ଚାଲିବ। ଆଉ କେବଳ ଜାଗା ନେଇ ସାରିଲା ପରେ ଫୁଏଲ୍ ଫିଲିଂ ଷ୍ଟେସନ୍ ପାଇଁ ଯେଉଁ ଜାଗାଟା ଦରକାର, ସେଇଟା ଆମର ବର୍ତ୍ତମାନ ନାହିଁ। ସେଇଟା ହେଲା ପରେ ପ୍ଲସ୍ ଟ୍ୟାକ୍ସି ଯେଉଁଟା ଆମର ପାର୍କିଂ ୟାର୍ଡ଼, ତା ପାଇଁ ଆମର ଅଧିଗ୍ରହଣର ମେନ୍ ଜାଗାରେ ସେଥିରେ ୟୁଟିଲାଇଜ୍ ହେବ।
ଯେଉଁମାନେ ଚାଷୀମାନେ ମାନେ ତା ନିଜ ଜମି ପାଇଁ ଯିବା ପାଇଁ ଯେଉଁ ରାସ୍ତାର ଅସୁବିଧା ହେଉଛି,
ସେଇଟା ଆମର ଅଲରେଡ଼ି ଆମେ ତାକୁ ଜଣେଇ ଦେଇଛୁ ଅଲରେଡ଼ି ଆମର। ହଁ, ଯେଉଁ ଚାଷୀମାନଙ୍କ ଜାଗା ପାଇଁ ଯେଉଁ ଯିବା ପାଇଁ ରାସ୍ତା ଯେଉଁ କଥା କହୁଥିଲେ, ଆମର ଚତୁଃପାର୍ଶ୍ୱରେ ଗୋଟେ ପେରିଫେରି ପକ୍କା ରାସ୍ତାର ବି ଯୋଜନା ଅଛି। ସେଇଟା ଯେଉଁ ପ୍ରୋବ୍ଲେମଟା କହିଲେ ଚାଷୀ ଭାଇମାନେ, ସେଥିରେ ବି ଅଟୋମେଟିକଲି ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ତା ପାଇଁ କିଛି ବ୍ୟବସ୍ଥା କ'ଣ ଅଛି?
ହଁ, କରାହେଇଛି। ଲଙ୍ଗ ଟର୍ମରେ ଆମର 55 କୋଟିର ଆମର ବ୍ୟୟବରାଦ ହେଇଛି। ସେଥିରେ ଜମି ଅଧିଗ୍ରହଣ ସରିଲା ପରେ ଆମର ପେରିଫେରି ଯେଉଁ ରହିବ ଉତ୍କଳ ଏସ୍ଟିଭିର ଯେଉଁ ଲଙ୍ଗ ଟର୍ମରେ, ତାର ଚତୁଃପାର୍ଶ୍ୱରେ ପକ୍କା ପିଚୁ ରାସ୍ତା ଦିଆଯିବ। ସେଇଠୁ ତାଙ୍କ ଜମିକୁ ରାସ୍ତା ସଂଯୋଗ କରାଯିବ।
ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସ୍ୱଳ୍ପକାଳୀନ ଯୋଜନାରେ ଉତ୍କେଲାରୁ ବିମାନ ଚଳାଚଳ ଆରମ୍ଭ କରିବାର ପ୍ରୟାସ ଜାରି ରହିଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ଦଳ ପକ୍ଷରୁ ଆସିକା ବସଷ୍ଟାଣ୍ଡ ସ୍ଥିତ ଓଡ଼ିଆ ସମାଜ ସଭାଗୃହଠାରେ ବିଜେପିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବିଜେପି ଘୁମୁସର ମଣ୍ଡଳୀ ସଭାପତି ସୂର୍ଯ୍ୟ ନାରାୟଣ ଦାସ ଓ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବିଜେପି ନେତା ଶ୍ରୀ ଦେବରାଜ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି ଅବସରରେ ଏମ୍ପି ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ନାରାୟଣ ବେହେରା, ଅରୁଣ ପଣ୍ଡା, ବିପିନ ପାଢ଼ୀ ଓ ସନ୍ତୋଷ ପଲାଇ ପ୍ରମୁଖ ସଭାରେ ଉପସ୍ଥିତ ରହି ଭାରତୀୟ ଜନତା ପାର୍ଟି ସଂଗଠନ ସଦସ୍ୟତା ଉପରେ ନରେନ୍ଦ୍ର ମୋଦି ଜୁଲାଇ 6 ତାରିଖରେ ଆରମ୍ଭ କରିଥିବା ବେଳେ ଅଗଷ୍ଟ 11 ତାରିଖ ସୁଦ୍ଧା ଏହାକୁ ଶେଷ କରିବା ପାଇଁ କହିଥିଲେ। ଏହି ସଭାରେ ସଦସ୍ୟତା ବଢ଼ାଇବା ପାଇଁ ପ୍ରତି ବୁଥରୁ ପ୍ରାୟ 50 ଜଣ ସଦସ୍ୟ ସଂଗଠନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଗତଥର ଓଡ଼ିଶାରେ ପ୍ରାୟ 40 ଲକ୍ଷ ସଦସ୍ୟ ଥିବାବେଳେ ଚଳିତ ବର୍ଷରେ 50 ଲକ୍ଷ ସଦସ୍ୟ ସଂଗଠନ ନିମନ୍ତେ ଧାର୍ଯ୍ୟ କରାଯାଇଥିଲା। ଏହି ସଭାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ସଭାଗୃହରେ ଆରସିଡିସି ଆନୁକୂଲ୍ୟରେ ଜିଲ୍ଲା ସଂଯୋଜକ ହେମନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଫ୍ଲୋରାଇଡ୍ ମୁକ୍ତ ପାଣିର ବିକଳ୍ପ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସଂଯୋଜକ ପଦ୍ମନ ଦଣ୍ଡସେନା ସମସ୍ତଙ୍କୁ ସ୍ୱାଗତ କରି ସଭାକୁ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ସାମ୍ବାଦିକ ଜଗତରାମ ଦଣ୍ଡସେନା, ଜଳବନ୍ଧୁ କମିଟିର ଟଙ୍କଧର ବେହେରା, ଦିଲ୍ଲୀପ ବିଭାର ତଥା 5ଟି ପଞ୍ଚାୟତ ମେମ୍ବର ଏବଂ ଏସ୍ଏଚ୍ଜି କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ଗ୍ରାମବାସୀମାନଙ୍କ ଫ୍ଲୋରାଇଡ୍ ମୁକ୍ତ ପାଣି ପାଇଁ ସଚେତନତା କରିବା ପାଇଁ ଜଳବନ୍ଧୁର ମେମ୍ବରକୁ ବୁଝାଇବା ସହ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ପୁରୋହିତ ସୁନାନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରୀ ଉଚ୍ଚ ବିଦ୍ୟାଳୟ ସବୁଜ ବାହିନୀ ତରଫରୁ ଜେଏସ୍ଡବ୍ଲ୍ୟୁ ଜିନ୍ଦଲ ପ୍ରୋତ୍ସାହନରେ ମହାସମାରୋହରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଯଶସ୍ୱୀ ପ୍ରଧାନ ଶିକ୍ଷକ ଦୀନମଣି ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଅରୁଣ କୁମାର ମିଶ୍ର ଯୋଗଦେଇ ଅନୁଷ୍ଠାନର ସବୁଜ ବାହିନୀର ପ୍ରଶଂସା କରିଥିଲେ। ମୁଖ୍ୟ ଆକର୍ଷଣ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ସବୁଜିମା ତଥା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ସମସ୍ତଙ୍କୁ କୁତ୍ରାଠାରୁ ପ୍ରେରିତ ହେବା ଉଚିତ ବୋଲି କହିଥିଲେ। ଏହି ଅବସରରେ ଏସିଏଫ୍ ଦିବାକର ପରିଡ଼ା, ବଡ଼ଗାଁ ରେଞ୍ଜ ଅଧିକାରୀ ବିଜୟ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦିତ୍ୟ କୁମାର ଷଡ଼ଙ୍ଗୀ ଓ ଜେଏସ୍ଡବ୍ଲ୍ୟୁ ଏଜିଏମ୍ ଅଜୟ ଚକ୍ରବର୍ତ୍ତୀ ପ୍ରମୁଖ ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଏକ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଡିଏଫ୍ଓ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ଅନୁଷ୍ଠାନର scout, guide, junior red cross ଓ ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ scout master Bidhichandra Bilung, guide captain Deepika ଓ ଜୁନିୟର ରେଡ୍କ୍ରସ୍ କାଉନସିଲର ଜସ୍ମିନ ମିଞ୍ଜଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ ତଥା ଇକୋ କ୍ଲବ ମାଷ୍ଟର ଟ୍ରେନର ବିଭୀଷଣ ବାରିକ ସଂଯୋଜନା କରିଥିଲେ। କୁତ୍ରାରୁ ରାଜେଶଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋରାପୁଟ ସୁନା ବେଶରେ ତିନି ଠାକୁର ଆଡ଼ପ ମଣ୍ଡପରେ ରଥ ଉପରେ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ରଥ ଉପରେ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସୁନା ବେଶରେ ତିନି ଠାକୁର ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ରଥ ଉପରେ ଦର୍ଶନାଭିଳାଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କୋରାପୁଟରୁ ରମେଶ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର ସଦର ମହକୁମାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ଭିତରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ନୀତି ପରେ ଠାକୁରମାନଙ୍କୁ ଛେରା ପହଁରା ଶେଷ ପରେ ରଥରେ ବସାଯାଇ ବାହୁଡ଼ା ପହଣ୍ଡି ପରେ ରଥଟଣା ଆରମ୍ଭ ହୋଇଥିଲା। ଏହି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସି ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ରଥ ଟଣାରେ ଶାନ୍ତି ଶୃଙ୍ଖଳା ପାଇଁ ବନ୍ଧୁଗାଁ ଥାନା ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଥିଲା। ବନ୍ଧୁଗାଁରୁ ସଞ୍ଜୀବଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖୁଜେନପାଲି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ଅଜଣା ବ୍ୟକ୍ତିର ଶବ ଖୁଜେନପାଲି ଗ୍ରାମରେ ଥିବା କ୍ଷେତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଶବଟି ପଚି ସଢ଼ିଯାଇ ଦୁର୍ଗନ୍ଧ ହେଉଥିଲା। ଦୀର୍ଘଦିନରୁ ଶବ ପଡ଼ି ରହିଥିବା ପୂର୍ବ ଅନୁମାନ ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଖୁଜେନପାଲି ଗ୍ରାମର ସରପଞ୍ଚ ବଲାଙ୍ଗୀର ସଦର ପୋଲିସକୁ ଏ ବିଷୟରେ ସୂଚନା ଦେଇଥିଲେ, ଯାହାକୁ ନେଇ ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ ପଠାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ସଦର ପୋଲିସ ଏକ ବିଷାକ୍ତ ବୋତଲ ମଧ୍ୟ ଜବତ କରିଛି। ଏହି ଯୁବକ ଜଣକ ଆତ୍ମହତ୍ୟା କରିଥିବାର ପୋଲିସ ସୂଚନା ଦେଇଛି। ସେହିପରି ଏପର୍ଯ୍ୟନ୍ତ ମୃତ ଯୁବକର ପରିଚୟ ମିଳିପାରିନଥିବା ବେଳେ ଯୁବକର ବୟସ 30ରୁ 32 ବର୍ଷ ମଧ୍ୟରେ ହେଉଥିବା ଅନୁମାନ କରାଯାଉଛି। ସେପଟେ ଯୁବକର ପ୍ରକୃତ ପରିଚୟ ନ ମିଳିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପରେ 72 ଘଣ୍ଟା ପର୍ଯ୍ୟନ୍ତ ଶବାଗୃହରେ ରଖାଯିବ ଏବଂ ଶବ ସତ୍କାର କରାଯିବ ବୋଲି ସଦର ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ରଥ ପଡ଼ିଆରେ ବହୁ ପୂର୍ବରୁ ହୋଇଆସୁଛି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଭକ୍ତମାନେ ବ୍ୟାକୁଳ ହୋଇ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଛିଡ଼ା ହୋଇଥିଲେ।
ହଁ, ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ଆଉ ଏଠି ଗୋଟେ ସ୍ୱତନ୍ତ୍ର ହେଲା ଯେ ସୁଭଦ୍ରାଙ୍କ ରଥ ମା ମାନେ ଟାଣନ୍ତି, ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଯିଏ ପୁରୁଷମାନେ ଟାଣନ୍ତି, ଆଉ ଆମର ଛୋଟ ରଥଟିଏ, ସେ ରଥ ମାଆଙ୍କ ରଥକୁ ଆମ ସବୁ ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଏଠି ତାର ସ୍ୱତନ୍ତ୍ରତା, ଏଇଠି କେବଳ ଅନ୍ୟ ରଥଯାତ୍ରା ଅପେକ୍ଷା ଏଇଟା କେବଳ ତାର ଆମର ଏଇ ରଥଯାତ୍ରାର ବ୍ୟତିକ୍ରମ। ଆଉ ବହୁତ ସୁନ୍ଦର ଭାବରେ ଏଠି ହୁଏ, ବହୁତ ଦୋକାନ ବଜାର ବସେ, ବହୁତ ଗାଁରୁ ଲୋକମାନେ ଆସନ୍ତି। ଭାରି ସୁନ୍ଦର ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ପାଳନ କରାଯାଏ।
ବଡ଼ଦାଣ୍ଡ ମଝିରେ କିଛି ସମୟ ପାଇଁ ରଥକୁ ରଖାଯାଇ ମାଉସୀ ମାଙ୍କ ପୋଡ଼ପିଠା ଖାଇଥିଲେ। ସନ୍ଧ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଆଣିଥିଲେ।
ସମ୍ପୂର୍ଣ୍ଣ ଭାବେ ଆମର ସମସ୍ତେ ମିଶିକି ବୁଝାବୁଝି କରୁଛୁ। ଆଜି ବହୁତ ଜନସମାଗମ, ଯେଉଁ ହିସାବରେ ଆମେ ଆଶା କରିଛୁ ତାଠୁ ବହୁତ ଅଧିକ ହେଇଛି। ବର୍ଷା ଯେହେତୁ ଭଗବାନଙ୍କ ଦୟାରୁ ବର୍ଷା ଟିକେ ହେଇନି, ଆଉ ବର୍ଷା ନେବାରୁ ଲୋକଙ୍କ ଭକ୍ତମାନଙ୍କ ସମାଗମ ହେଇଛି। ଆଉ ଠିକ୍ ଟାଇମ୍ରେ ଆମର ସବୁ ନୀତିକାନ୍ତି ବି ସମାପନ ହେଇଛି, ଆଉ ଠାକୁରଙ୍କର ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ହେଇନି। ଆଉ
ଅଧିକ ସଂଖ୍ୟାରେ ଜନସଂଖ୍ୟା ଜନସମାଗମ ହେଇଛି, ପ୍ରଶାସନ ପକ୍ଷରୁ ପୋଲିସ ପକ୍ଷରୁ ଉପଯୁକ୍ତ ସହାୟତା?
ହଁ, ପ୍ରଶାସନ ପକ୍ଷରୁ ତ ସାହାଯ୍ୟ କିଛି ନାହିଁ। ପୋଲିସ ପକ୍ଷରୁ ଆମେ ଯେଉଁ ଇଣ୍ଟିମେସନ୍ କରିଥିଲୁ ପୋଲିସଙ୍କୁ, IIC ସମସ୍ତଙ୍କୁ ଆମେ ଯେଉଁ ଇଣ୍ଟିମେସନ୍ ଅଫିସ ତରଫରୁ କରାହେଇଥିଲା, ସେଇଟା ତରଫରୁ ସେମାନେ ଆମକୁ ଅଳ୍ପ କିଛି ସଂଖ୍ୟକ ପୋଲିସ ଦେଇଛନ୍ତି, ଯିଏକି ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ଆମ ଲୋକ ଗୋଟେ ପଡ଼ିଗଲା ରଥ ଚକ ଉପରେ, ଯାଉ ସେ ପୋଲିସ ଭାଇ ଜଣେ ତାଙ୍କୁ ବଞ୍ଚେଇଲେ, ନହେଲେ ସେ ରଥ ତାପରେ ଚଢ଼ି ଯାଇଥାନ୍ତା। ଏମିତି ଗୋଟେ ସିଚୁଏସନ୍ ହେଇଥିଲା। 2 3 ଜଣ ଲୋକ ପଡ଼ିଗଲେ, ତାଙ୍କୁ ରେସ୍କ୍ୟୁ କରିହେଲାନି। ଯାଉ ଠିକ୍ଠାକ୍ ସବୁ ଠାକୁରଙ୍କ ଦୟାରୁ ସବୁ ହେଇଛି, ଜଗନ୍ନାଥଙ୍କ ଦୟାରୁ।
ଏବଂ ମା ସୁଭଦ୍ରାଙ୍କ ରଥକୁ କେବଳ ମା ଭଉଣୀମାନେ ଟାଣିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଗତ ବର୍ଷାରେ ଭାଙ୍ଗି ଯାଇଥିଲା ଗାର୍ଡୱେଲ୍ ଓ ବ୍ରିଜ୍। ଗଣମାଧ୍ୟମରେ ବାରମ୍ବାର ଖବର ପରିବେଷଣ କରିବା ପରେ ପ୍ରଶାସନ ତତ୍ପରତାରେ ଗାର୍ଡୱେଲ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ମଝିରେ ମୋରମ ଗଦା ହୋଇଛି, ଯାହାଫଳରେ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ରିଞ୍ଜା, ରେଗେଡ଼ା, ବୋରପଦର, ଜୋରାଡବ୍ରା ଓ ସାପଲହରା ପଞ୍ଚାୟତ ଦେଇ ସ୍କୁଲ ଛାତ୍ରଛାତ୍ରୀ, ସଦର ବ୍ଲକରେ କାମ ପଡୁଥିବା ଲୋକମାନେ ଏହି ରାସ୍ତା ଦେଇ ଗଲାବେଳେ ବ୍ରିଜ ଉପରେ ମୋରମ ଗଦା ହୋଇଥିବା ଯୋଗୁଁ ଦୁର୍ଘଟଣା ହେଉଛି। ଏନେଇ ପାଖ ଗାର୍ଡୱେଲ ଜମିର ମାଲିକ ସୁବଳୟା ନାଗ ଠିକାଦାରଙ୍କୁ ପଚାରିବାରୁ ସେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ବୋଲି ଆମ ପ୍ରତିନିଧିକୁ କହିଛନ୍ତି। ବର୍ତ୍ତମାନ ନିଜ ଜମି ବଞ୍ଚାଇବା ପାଇଁ ମୋରମ ଗଦା ଓ ମାଟିକୁ ନେଇ ଫିଲିଂ କରିବାରେ ଲାଗିଛନ୍ତି। ଅଧିକ ଜାଣିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। କର୍ଲାମୁଣ୍ଡାରୁ ଭଜଶ୍ୟାମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତୁରେକେଲା ଥାନା ଲର୍କି ଗାଁ ନିକଟସ୍ଥ ସେମଲା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମା ଗୁରୁତର ହୋଇଥିବା ବେଳେ ପୁଅଙ୍କ ମୃତ୍ୟୁ ଘଟିଛି। ପୁଅ ସମୀର ପାତ୍ର ଏବଂ ତାଙ୍କର ମା ପ୍ରେମଲତା ପାତ୍ର ତାଙ୍କ ଝିଅ ଘର ବୌଦ୍ଧ ଜିଲ୍ଲାର କଣ୍ଟାମାଳରୁ ବାଇକ୍ ଯୋଗେ କଣ୍ଟାବାଞ୍ଜି ରାସ୍ତା ଦେଇ ଘରକୁ ଫେରୁଥିଲେ। ଝିଅ ଘରେ ଏକ ଝିଅ ଜନ୍ମ ହୋଇଥିବାରୁ ମା ଓ ପୁଅ ଗୁରୁବାର ବୌଦ୍ଧ ଜିଲ୍ଲା ଯାଇଥିଲେ। ନିଜ ଗାଁରେ ବାହୁଡ଼ା ଯାତ୍ରା ହେଉଥିବାରୁ ସେ ଘରକୁ ଫେରୁଥିଲେ। କିନ୍ତୁ ଘରକୁ ପହଞ୍ଚିବାର 3 କିଲୋମିଟର ପୂର୍ବରୁ ଏକ ପିକଅପ୍ ଗାଡ଼ି ସେମଲା ଛକ ପାଖରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଯାଇଥିଲା। ମାଙ୍କୁ ଗୁରୁତର ଅବସ୍ଥାରେ ଏକ ଚାଷ ଜମି ଭିତରୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଭଲ ନଥିବାରୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
ତୁରେକେଲା ଥାନାରେ ଏହି ବାବଦରେ 63 case number under section 279, 337, 338 ବା 304 AIPCରେ ଗୋଟେ କେସ୍ ହେଇଛି। ଆଉ ମୁତାଫା ସମୀର ପାତ୍ରଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରାଯାଇ ଡେଡ୍ ବଡିକୁ ପଠାଇଛି CSC କଣ୍ଟାବାଞ୍ଜିକୁ ପୋଷ୍ଟମର୍ଟମ୍ ପାଇଁ।
ସାର୍, ଗାଡ଼ି କେନ୍ କେନ୍ ଗାଡ଼ି ରେସ୍ ହେଇଥିଲା ଏଟା?
ଏଇ ପିଲା ଯେଉଁ ଆସୁଥିଲା, ତାର ମାଆଙ୍କୁ ବସାଇକିରି ଗୋଟେ ଗ୍ଲାମର ଗାଡ଼ିରେ ଆସୁଥିଲା। ତାକୁ ଗୋଟେ ଟାଟା ପିକଅପ୍ ଭ୍ୟାନ୍ CG ଗାଡ଼ି ନମ୍ବର ଅଛି, ଛତିଶଗଡ଼ର ଆକ୍ସିଡେଣ୍ଟ ହେଇଛି।
Thank you.
ଘଟଣା ସମ୍ପର୍କରେ ଖବର ପାଇ ଗାଁ ଲୋକ ପହଞ୍ଚି ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ, ତୁରେକେଲା ବିଡିଓ ପ୍ରଭାତ କୁମାର ସାହୁ ଓ ପୁଲିସ ଏସ୍ଡିପିଓ ସରୋଜ କୁମାର ମହାପାତ୍ର ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା।
କାଣା ଘଟଣା ଘଟିଥିଲା?
ସେ ତା ମା ସାଙ୍ଗେ ଫେରୁଥିଲେ ବଲାଙ୍ଗୀରରୁ। ଲର୍କି ପାଖେ ଗୋଟେ ଛତିଶଗଡ଼ ନମ୍ବର ଅଛି, ଗୋଟେ ପିକଅପ୍ ଭ୍ୟାନ୍ ଡାଇରେକ୍ଟ ପିଟି ଦେଲା। ପୁରା ସ୍ପଟ୍ ମୋ ଭଣଜା ହେଇଗଲା ହେଲା, ବୁଝିଲେ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କିଛି କମ୍ପାନସେସନ୍ ଦେଉ। ତା ଭଉଣୀ ଯେଉଁ ଅନ୍ଧ, ଚାରି ଭଉଣୀ, ବୁଝିଲେ। ବାପ ହେଉଛି ମାନେ ବେଡ଼ାଟା, ତା କେହି ନାଇଁନ, କିଛି ନାଇଁନ। ପ୍ରଶାସନକୁ ଅନୁରୋଧ କରୁଛି, କିଛି ତା କମ୍ପାନସେସନ୍ ଦିଆଯାଉ ବୋଲିକିରି।
ଏହି ମଧ୍ୟରେ ଆନ୍ଦୋଳନକାରୀମାନେ ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ହସ୍ପିଟାଲ ଅଣାଯାଇଥିଲା। ତୁରେକେଲା ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।